ମାନେ ତ ଖାଲି ଚୁନାମାଛ, ଖାଲି ପାଣି ଖେଳୁଛନ୍ତି ତା ଭିତରେ, ଝଲଚଲ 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 ହଉଛନ୍ତି। ଏ ବୋତଲ ସବୁ ବୋଧେ ଘରକୁ ନବ, କାଢ଼ିବନି ଏଠୁ। ହଁ, କିଛି ପଇଲାନି। ଆଡ଼ନା ଟିକେ ତ ଜେଜେର ଆଜି କିଛି ମାଛ ପଇଲାନି।
ଅଳ୍ପ ଟିକେ ଯାହା ପଡ଼ିଛି।
ତୁ ଖାଉ ମାଛ? ଗନ୍ଧି ଲଙ୍କା ପୁରା ପାଣି ଚଲେଇ ଦେଲେ ଜେଜେ, ତମର ମାଛ ପକେଇଦବନି ଏଠୁ। ତ ହେଇ ଗଇ ଜୟ ଶ୍ରୀରାମ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ଏକ ନୂଆ ଭ୍ଲଗ୍କୁ। ତ ଗାଇଜ, କି ଟାଇମ୍ ହେଇଗଲା 1:30। ତ ଗାଇଜ, ବାହାରେ ପ୍ରବଳ ଖରା। ତ ଗାଇଜ, ଜେଜ ଆମର ମାଛ ଧରିବାକୁ ଯାଇଛନ୍ତି, ତ କେତେବେଳୁ ସେ ମାଛ ପକାଇବାକୁ ପଳେଇବେଣି। ତା ସହିତ ଗାଇଜ, ଇଏ ଥିଲା ଆଜିର ପାଣିପାଗ। ବାହାରେ ପ୍ରବଳ ଖରା, ମେଘ ନାହିଁ, ବାତ୍ୟା ଦାନା ପରେ ପ୍ରବଳ ଖରା। ତ ଶୀତ ଦିନ ଆଇଲା ହାରି, ଖରା ଜମା କାଟୁନି। ତ ଗାଇଜ, ସେ କେତେବେଳୁ ମାଛ ହେରିକା ପକେଇ ସାରିବେଣି ବୋତଲରେ। ତ ମୁଁ ଦେଖିବା କିଛି, ମୁଁ ଯାଇକି ନଈ ଟିକେ ଆପଣମାନଙ୍କୁ ଯେବେ ଆମର ଓମ ନଈ ତୁଠକୁ ପଳେଇ ଯାଇଛନ୍ତି। ସ୍କୁଲ ଛୁଟି ଏଇ ଆଜି ଯଦି ସ୍କୁଲ ଛୁଟି।
ଆଜି ମୁଁ ଡେଇଗଲା।
ଓମ ଆମର ପଳେଇ ଯାଇଛି। ତେବେ ଆମର ପଖାଳ ଇଏ ବାଦଲ, ତାପରେ ଆମ ଗନ୍ଧି ଲଙ୍କା ଡେଇଁବେ ନଈକି। ତ ମାଛ ଫାଛ କିଛି ପଡ଼ୁନାହାନ୍ତି, ଏଠି ପଡ଼ିବେ, ଅଳ୍ପ ସମୟ ଗଲେ ପଡ଼ିବେ ଆଉ। ଗନ୍ଧି ଲଙ୍କା ପୁରା ପାଣି ଚଲେଇ ଦେଲେ ଯେତେ ତମର ମାଛ ପକେଇଦବନି ଏଠୁ। ଧୀରେ ଗାଧା, ସେ ମାଛ ପକଉଛନ୍ତି। ଏଇ ଧୀରେ ଗାଧା, ଗାଧେଇବୁ ବୋଲି କଣ ଧୀରେ ଧୀରେ ଗୋଟେ ଆଇଛନ୍ତି ବୁଢ଼ା ଲୋକ, ମାଛ ଧରିବେ ନା ନାଇଁ? ହଁ, ତ ଗାଇଜ, ଏବେ ଉଠା ହବ କେତେ ସମୟ ପରେ। ତବେ ଆମର ଅଜା ବୋତଲ ଉଠେଇବେ। ବହୁତ ସମୟ ହେଲାଣି ବୋତଲ ଉଠା ହବାର, ଅଧଘଣ୍ଟାରୁ ଅଧିକ ହବ। ଏବେ ବୋତଲ ଉଠା ହବ। ପଶିଲେଣି ବା, ଏଠି ବୋତଲ ଦେଖାଯାଉଛି, ସେଠି ପଶିଲେଣି ତା ଭିତରେ। ପଇଛନ୍ତି, ପଇଛନ୍ତି ମାଛ। ଉଠାଅ ଦେଖିବା କ'ଣ କିଛି ପଡ଼ୁଛି ନା ନାଇଁ। ଏଇଠି ବୁଲୁଛନ୍ତି, ଏଇଠି ବୁଲୁଛନ୍ତି ବା ତା ଭିତରେ। ଉଠାଅ ଯାଅ। ହଁ, ଅଳ୍ପ ତ ଆଉ ନହେଲେ ବାହାରି ଯିବ ବା, ଦାନା ସଇଲାଣି ତା ଭିତରେ। ଏମିତିଆ ମାଛ ପକାଇବେ ନା, ବେଶୀ ଇଏ କରିବେ ମାନେ ବାହାରିଯିବେ। ଏବେ ଆମର ପଇଛନ୍ତି, ଆଉ କେମିତି ପଶିଥାନ୍ତେ ତମର? ଆଉ କେମିତି ପଶିଥାନ୍ତେ? ତ ଗାଇଜ, ଆମର କେତେ ସାରା ମାଛ ଧରିଛନ୍ତି ଦେଖନ୍ତୁ ଆଉ ମାନେ ତ ଖାଲି ଚୁନାମାଛ, ଖାଲି ପାଣି ଖେଳୁଛନ୍ତି ତା ଭିତରେ, ଝଲଚଲ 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 ହଉଛନ୍ତି। ଏ ବୋତଲ ସବୁ ବୋଧେ ଘରକୁ ନବ, କାଢ଼ିବନି ଏଠୁ। ହଁ।
ନା, କଢ଼ା ହବନି।
କଢ଼ା ହବନି? କଢ଼ା ହବ ତ ଗାଇଜ, ଦେଖିପାରୁଥିବ କେଇ ସାରା ମାଛ ପଇଛନ୍ତି।
ନା।
ଗୋଟେ ବୋତଲ ବି 2 ଲିଟରିଆ ଧଳା ବୋତଲ ବି ପ୍ରବଳ ମାଛ ପଇଛନ୍ତି। ଆହୁରି ପୋତିଥିଲ ବା, ଆହୁରି ପଇଥିଲେ ତମ ବୋତଲରେ, ଜାଣିଲ? ଆହୁରି ପଇଥିଲେ, ତମେ ଲେଟ୍ କରିଦେଲ।
ନାଇଁ, ଦାନା ଅଛି।
ଦାନା ଅଛି ଯେ, ହଁ, କହିଲେ ଗୋଟେ କରିଦେବା ଗୋଟେ ଲୋକ ଧର୍ନ ବୋଧେ। ତ ଏବେ ଆଉ ଗୋଟେ ବୋତଲ ବ୍ୟାଗ ରଖିଦିଅ, ଆଉ ଗୋଟେ ବୋତଲ ଏବେ ଆମର ଅଜା ଉଠେଇବେ। ଜଗନ ବୋଧେ ବୋତଲ ନେଇକି ଆଇଲାଣି। ତ ଗାଇଜ, ଏବେ ଆଉ ଗୋଟେ ବୋତଲ ଆମର ଅଜା ଉଠେଇବେ, ଦେଖିବା ଏ ବୋତଲରେ କିଛି ମାଛ ପଡ଼ୁଛି ନା ନାହିଁ। ମୁଁ ଯିବିନି। ତ ଗାଇଜ, ଏ ବୋତଲରେ କିଛି ପଡ଼ୁଛି ନା ନାହିଁ ଦେଖିବା। ଏ ବୋତଲରେ ତମେ ଏ ଜାଗାରେ ଭଲ ମାଛ ପଡ଼ନ୍ତିନି। ଏ ବୋତଲ ଏ ଜାଗାରେ କ'ଣ ପଡ଼ନ୍ତି? ପଙ୍କରା ତା ଭିତରେ ପଶିଯାଇଛି ଦେଖ ନା। ଆଉ 2ଟା ଖଣ୍ଡେ ଦେଇଥିଲ ବା, ଆଉ 2 3ଟା ଖଣ୍ଡେ ଦେଇଥିଲ। ଆଉ 2ଟା ଖଣ୍ଡେ ଉଠାଅ ଦେଖିବା ସେ ବୋତଲରେ କିଛି ମାଛ ପଡ଼ୁଛନ୍ତି ନା ନାହିଁ। ତମ ରୁଦ୍ର ପଳେଇ ଆଇଲା।
ମାଛ ଆଇଛନ୍ତି।
ଆଁ?
ମାଛ ଆଇଛନ୍ତି।
ହଁ। ଆଁ?
ଏଇଥିରେ ଅଛନ୍ତି।
କୋଉଥିରା? ହଁ, ତ ଜେଜ ଧରିଛନ୍ତି ଆଜି ମାଛ, ଆଉ ଘରେ ଭଜା ହବ। ତ ମୁଁ ଯାହା କହୁଥିଲି ସେଇଆ କରିଥିଲେ ପଡ଼ିଥାନ୍ତା।
ଇଏ ଛୁଆ ଗୁଡ଼ାକ ହାଉ ହାଉ ହଉଛନ୍ତି।
ଅଳ୍ପ ପଇଲା, ଚଳେଇଦବ ଆଉ।
କିଛି ନାହିଁ ତ, ଅଳ୍ପ କ'ଣ?
ସେଇ ଛୁଆ ହାଉ ହାଉ ହେଲେ କିଛି ପଇଲାନି।
ରୁଦ୍ର, ତ ଜେଜର ଆଜି ମାଛ କିଛି ପଇଲାନି। ଆଡ଼ନା ଟିକେ, ତ ଜେଜର ଆଜି କିଛି ମାଛ ପଇଲାନି।
ନା, ଅଳ୍ପ ଟିକେ ଯାହା ପଡ଼ିଛି।
ତୁ ଖାଉ ମାଛ? ହାଁ, ଚାଲ ବାଗେଇ ଚାଲ।
ଖାଏ।
ଆଁ?
ବଡ଼ ମାଛ ଖାଏ।
ଚୁନାମାଛ କାହିଁ ଖାଉନି ଆ? ଓହୋ। ତ ଗାଇଜ୍, ଆପଣମାନଙ୍କୁ ଦେଖେଇଲି ନଈରେ କେତେ କ'ଣ ମାଛ ପଇଲା। ତ ଗାଇଜ୍, ବୋତଲରେ ଜେଜେ ଧଇଲେ ଅଳ୍ପ ଖଣ୍ଡେ ମାଛ, ତ ତଥାପି ଅଳ୍ପ ଖଣ୍ଡେ ପଇଲା, ଜମା ପଇଲାନି ମାଛ। ତ ଖରା ହେଉଛି, ତ କାଲି ଧରିଥିଲେ ତ ଅଳ୍ପ ପାଣି ପଡ଼ିଥିଲା, ଜମା ମାଛ ପଇଲାନି। ତ ଗାଇଜ୍, ମୁଁ ଫଟାଫଟ ଏଇ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଦେଖା ହେବା ନୂଆ ଭ୍ଲଗ୍ରେ। ବାଏ।